ଓଡ଼ିଶାର 13ଟି ଜିଲ୍ଲାର 21ଟି ନୂତନ ବସ୍ ଷ୍ଟାଣ୍ଡଗୁଡ଼ିକୁ ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭ ଉଦ୍ଘାଟନ କରିଥିବା ବେଳେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଡୋମାଲପାଲିଠାରେ ନବନିର୍ମିତ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡକୁ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହିଧର ରଣା, ବିଡିଓ କଳାକୃଷ୍ଣ ପ୍ରଧାନ, ତହସିଲଦାର କର୍ଣ୍ଣ ମଲ୍ଲିକ, ବ୍ଲକ ଚେୟାରମ୍ୟାନ୍ ସସ୍ମିତା ସେନାପତି, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ, ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣା ଏବଂ କଣ୍ଟାମାଳ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ନୂତନ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡଟି ନିର୍ମାଣ ହୋଇ ମଧ୍ୟ ଦୀର୍ଘଦିନ ହେବ କୌଣସି କାରଣରୁ କାର୍ଯ୍ୟକ୍ଷମ ହୋଇପାରିନଥିଲା। ସୂଚନା ଅନୁସାରେ, ଏହି ବସ୍ଷ୍ଟାଣ୍ଡ ଉପରେ କଣ୍ଟାମାଳ ବ୍ଲକର ପ୍ରାୟ 15ଟି ପଞ୍ଚାୟତର ଲୋକେ ଦୈନନ୍ଦିନ କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି। କଣ୍ଟାମାଳଠାରୁ ବଲାଙ୍ଗୀର, କଳାହାଣ୍ଡି, ଫୁଲବାଣୀ ଭଳି ବଡ଼ ବଡ଼ ସହରକୁ ଯିବାକୁ ହେଲେ ଏହି ଅଞ୍ଚଳବାସୀଙ୍କୁ କଣ୍ଟାମାଳ ଆସିବାକୁ ପଡ଼ିଥାଏ। କଣ୍ଟାମାଳରୁ ବସ୍ ଯୋଗେ ଅନ୍ୟତ୍ର ଯାଇଥାନ୍ତି। ତେବେ ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ, ସରକାରଙ୍କ ପକ୍ଷରୁ ଗତ 3 ବର୍ଷ ତଳେ ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରିବାକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ ଦୀର୍ଘଦିନ ହେବ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନଥିଲା। ଏହି ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ପୋଲିସ ହାଉସିଂ ବୋର୍ଡକୁ ଦିଆଯାଇଥିବା ଜଣାପଡ଼ିଛି। ଆଜି ଉଦ୍ଘାଟନ ପରେ ଅଞ୍ଚଳବାସୀଙ୍କ ମନରେ ବେଶ ଆନନ୍ଦ ଉଲ୍ଲାସ ଖେଳିଯାଇଥିବା ଦେଖିବାକୁ ମିଳିଛି।
ଆଜି ଆମ ପାଇଁ ଏକ ଗର୍ବ ଏବଂ ଗୌରବ ଦିନ। ଆମର ସମସ୍ତଙ୍କର ଅତି ପ୍ରିୟ, 4.5 କୋଟି ଓଡ଼ିଆଙ୍କର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ସର୍ବଶ୍ରେଷ୍ଠ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାରତର, ସେ ଆମକୁ ଏଇ ବସଷ୍ଟାଣ୍ଡ ଆଜି ଉଦ୍ଘାଟନ କରିଛନ୍। 13ଟା ଜିଲ୍ଲାରେ 21ଟି ବସଷ୍ଟାଣ୍ଡ ଆଜି ଉଦ୍ଘାଟନ ହେଇଛି। ସେଥିପାଇଁ ଆମର ଅଞ୍ଚଳ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏହି ବସଷ୍ଟାଣ୍ଡ ହେବାଟା ଆଉ ଗୋଟିଏ ଆମର ଫର୍ଦ୍ଦ ଯୋଡ଼ି ହେଲା ବିକାଶ କ୍ଷେତ୍ରରେ। ଆଜି ଆମେ ଦେଖୁଛୁ କଣ୍ଟାମାଳ ଅଞ୍ଚଳର ପ୍ରତ୍ୟେକ ଡଙ୍ଗାଘାଟରେ, ପ୍ରତ୍ୟେକ ନଦୀରେ, ଖଡ଼ଗ ନଦୀ କୁହନ୍ତୁ, ତେଲ ନଦୀ କୁହନ୍ତୁ, ବାଘ ନଦୀ କୁହନ୍ତୁ, ମହାନଦୀ ମଧ୍ୟ ସେତୁ ହେବାକୁ ଯାଉଛି ଏବଂ କୌଣସି ଡଙ୍ଗାଘାଟ ଆଉ ଚଳିବ ନାହିଁ ଏହି କଣ୍ଟାମାଳରେ। ଲୋକମାନେ ଯେଉଁ ଜୀବନ ପ୍ରତି ଭୟ ଥିଲା, ଲୋକମାନେ ଯେଉଁ ଆଶଙ୍କା କରୁଥିଲେ ତେଲ ନଦୀକୁ, ମହାନଦୀକୁ, ଖଡ଼ଗ ନଦୀକୁ, ବାଘ ନଦୀକୁ, ସବୁ ନଦୀରେ ବ୍ରିଜ୍ ହେଇସାରିଛି। ଏବଂ ପ୍ରତ୍ୟେକ ନାଳ ଯେଉଁ ଥିଲା, ଗୁଆବାହାଲ ଭଳିଆ ଜାଗା, ଯେଉଁଟାକି ବରଘାଟ ଭଳିଆ ଜାଗା, ଏଭଳି ପ୍ରତ୍ୟେକ ନାଳକୁ, ହେଲକୋବେଳା ଭଳିଆ ନାଳକୁ, ପ୍ରତ୍ୟେକ ନାଳରେ ମଧ୍ୟ ବ୍ରିଜ୍ ହେଇଛି। ଆଗାମୀ ଦିନରେ ଆମର ଘଣ୍ଟାପଡ଼ାରୁ ମାଣ୍ଡିଆଜୋର ଯେଉଁ ସେତୁ 14.5 କୋଟି ଟଙ୍କା ମଞ୍ଜୁର ହେଇସାରିଛି, ସେ ମଧ୍ୟ ବ୍ରିଜ୍ ହେଇଯିବ। ଏବଂ ଆମଗାଁ ଲଣ୍ଡାବାହାଲିରେ ଯେଉଁ ସେତୁଟି ଆପଣମାନେ ଆସୁଛନ୍ତି, ପାଣି ଘେର ହେଉଛି, ସେ ମଧ୍ୟ ହାଇଲେବୁଲ୍ ବ୍ରିଜ୍ ହେବ। ଏବଂ ଚିଞ୍ଚିଜୋରରେ ଯେଉଁ ମଲ୍ଲିକୁଦର ସେତୁ, ସେ ମଧ୍ୟ ହାଇଲେବୁଲ୍ ବ୍ରିଜ୍ ହେବ। ଆମର ବିକାଶ କ୍ଷେତ୍ରରେ, ରୋଡ଼ ରାସ୍ତା କ୍ଷେତ୍ରରେ, ବ୍ରିଜ୍ କ୍ଷେତ୍ରରେ ଆମକୁ ଯେଉଁପରି ବିକାଶ ହେଇଛି, ତାର ଉଦାହରଣ ଆଜି ଆମ କଣ୍ଟାମାଳରେ ବସଷ୍ଟାଣ୍ଡ ଉଦ୍ଘାଟନ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ପ୍ରଶଂସାର ପାତ୍ର ହେଇଛନ୍ତି। ଏବଂ ଏହି ଅଞ୍ଚଳର ଅବଶୋଷ ପାଇଁ 5ଟି ସଚିବ ଯେତେବେଳେ ଆସିଥିଲେ, ଧନ୍ୟବାଦ ଦେବୁ ଆମେ, ସେ ଦେଖିକିରି ଗଲେ। ଲୋକଙ୍କର ଦାବିକୁ ଆଖି ଆଗରେ ରଖି ବିଭିନ୍ନ ପ୍ରୋଜେକ୍ଟ ଏପ୍ରୁଭ୍ କରିବା ସହିତ ଖଡ଼ଙ୍ଗ ବ୍ୟାରେଜ ପାଇଁ ଯେଉଁ ପ୍ରସ୍ତାବ ରଖିଥିଲେ, ସେଟା ମଧ୍ୟ ସକ୍ସେସ୍ ହେଇଛି। ଆଉ ଆମର ଖଏରମାଲ ଠାରେ ମହାନଦୀ ଉପରେ ବ୍ୟାରେଜ ହେଇଛି, ବାଉଁଶୁଣୀର ଗୋଧନା ବ୍ୟାରେଜ ମଧ୍ୟ ହେଇଛି, ଯାହାକି ଆମ ଲୋକମାନଙ୍କ ପାଇଁ ସୁବିଧା ହେବ ଲିଫ୍ଟ ଇରିଗେସନ।
ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।